ଓଡ଼ିଶାକୁ ପ୍ରକୃତରେ କେତେ ଭଲ ପାଏ ବିଜେପି, ଏବେ ସବୁ ଧରାପଡୁଛି। ଗତବର୍ଷ ପ୍ରଥମ ହୋଇଥିଲା ଓଡ଼ିଶା, କିନ୍ତୁ ଏ ବର୍ଷ ସ୍ଥାନ ମିଳିଲାନି। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଆ ଅସ୍ମିତାକୁ ଲାଗିଲା ଝଟକା। ଓଡ଼ିଶାକୁ ପ୍ରକୃତରେ କେତେ ଭଲ ପାଏ ବିଜେପି, ଏବେ ସବୁ ଧରା ପଡ଼ିଗଲା ବୋଲି କଥା ଉଠୁଛି। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଆ ଅସ୍ମିତାକୁ ଦିଲ୍ଲୀ ଦରବାରରେ ଶକ୍ତ ଝଟକା ଲାଗିଛି। ଗତବର୍ଷ ସାଧାରଣତନ୍ତ୍ର ପ୍ୟାରେଡରେ ପ୍ରଜ୍ଞାପନ ମେଢ଼କୁ ଶ୍ରେଷ୍ଠ ପୁରସ୍କାର ମିଳୁଥିବା ବେଳେ ଏଥର ଆଶ୍ଚର୍ଯ୍ୟଜନକ ଭାବେ ସ୍ଥାନ ବି ମିଳିଲା ନାହିଁ। ତେବେ ଆସନ୍ତାବର୍ଷ ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ 15ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରଜ୍ଞାପନ ମେଢ଼ ଭାଗ ନେବାକୁ ମନୋନୀତ ହୋଇଛନ୍ତି। 2025 ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ପ୍ୟାରେଡ ପାଇଁ ମନୋନୀତ ହୋଇଥିବା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପ୍ରଜ୍ଞାପନ ମେଢ଼ଗୁଡ଼ିକୁ ବିହାର, ଚଣ୍ଡିଗଡ଼, ଆନ୍ଧ୍ରପ୍ରଦେଶ, ଗୋଆ, ଝାଡ଼ଖଣ୍ଡ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ହରିୟାଣା, ଦାଦ୍ରାନଗର ହାବେଳି ଓ ଡାମନ ଡିଉ। ଓଡ଼ିଶାର ପ୍ରଜ୍ଞାପନ ମେଢ଼ ପ୍ୟାରେଡରେ ସାମିଲ ହେବାକୁ ମନୋନୀତ ହୋଇପାରି ନାହିଁ। ଏପରିକି ଦିଲ୍ଲୀ ସରକାରଙ୍କ ପ୍ରଜ୍ଞାପନ ମେଢ଼ ମଧ୍ୟ ଏହି ମନୋନୟନରୁ ବାଦ୍ ପଡ଼ିଛି। ତେବେ ଇଏ କ'ଣ ଓଡ଼ିଆ ଅସ୍ମିତା ବୋଲି ପ୍ରଶ୍ନ କରିଛନ୍ତି। ଗତଥର ପ୍ୟାରେଡରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ରେ ରାଜ୍ୟ କଳା, ସଂସ୍କୃତି ଓ ନାରୀ ସଶକ୍ତିକରଣକୁ ନେଇ ଅତି ସୁନ୍ଦର ଢଙ୍ଗରେ ଉପସ୍ଥାପନ କରାଯାଇଥିଲା। ବିକଶିତ ଭାରତ ଥିମ୍ର ଏହି ପ୍ରଜ୍ଞାପନ ମେଢ଼କୁ ପ୍ରସ୍ତୁତ କରାଯାଉଥିବା ବେଳେ ଏହା କର୍ତ୍ତବ୍ୟ ପଥରେ ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ତେବେ ଆସନ୍ତା ସାଧାରଣତନ୍ତ୍ର ପ୍ୟାରେଡରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ କାହିଁକି ବାଦ୍ ପଡ଼ିଲା, ସେ ନେଇ ସ୍ପଷ୍ଟ ଉତ୍ତର କାହା ନିକଟରେ ନାହିଁ, ଯାହାକୁ ନେଇ ବିଜେପି ଉପରେ ଲୋକେ ସନ୍ଦେହ କରିବା ଆରମ୍ଭ କରିଦେଇଛନ୍ତି। Bureau report, live Odia.